ମୁଁ ମୋ ଆଡ଼ୁ କହିବି, ବିଚାର ସେମାନେ କରିବେ ବୋଲି ତାକୁ ସୁଚାରୁ ରୂପେ କରିବେ। ଗାଁ ଗହଳି ନକ୍ସଲ ଯାଉଛି, ମିଡ଼ିଆ ମାନେ ଯୋଉଠି ଯାଉଛି ସେମାନେ ଦେଉଛନ୍ତି। ମୁଁ କିନ୍ତୁ ମୋ ଆଡ଼ୁ ଦେଖେଇନି। ସେଇଟା ଏତିକି ମୁଁ କହିପାରିବି। ବର୍ତ୍ତମାନ ରାଜନୀତି ମୋଦିଜୀ ଆସିବେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛି ବର୍ତ୍ତମାନ, ଆଦିବାସୀ ଲୋକ ନେତୃତ୍ୱ ନେଇଛି, ତାକୁ ସାହାଯ୍ୟ କରିବା
ଏପଟକୁ।
ଖାଲି ସବୁ ଜାତିର ଲୋକ ଆସିବେ, ଆଦିବାସୀ ହରିଜନ ଗିରିଜନ ଭାଷଣ ଦେଇ ସେମାନେ ଆସିବେ। ଏଇଟା ମୁଁ କଥା।
ବିଜେଡିରେ ଏବେ ଉତ୍ତରାଧିକାରୀ ଚର୍ଚ୍ଚା ଭାରି ଚାଲିଛି, କିଏ ହବ ଉତ୍ତରାଧିକାରୀ ନବୀନଙ୍କ ପରେ? କଳିକେଶଙ୍କ ନାଁକୁ ନେଇକି ଅନେକ ନେତା।
ମୁହଁ ଖୋଲି ନାହିଁ, ଚୁପ୍ ହେଇ ବସିବି, ମୋର ବକ୍ତବ୍ୟ କରୁଛି। ତେବେ ଏବେ କ'ଣ ଆସିବ, କ'ଣ ହବ ଆଗାମୀ କାଲି, ଆପଣ ଆଜି କେମିତି କହିବେ?
ପାଣ୍ଡିଆନ ଉତ୍ତରାଧିକାରୀ ହେଲେ ଚଳିବ ବିଜେଡିର?
ଓ, ସାଂଘାତିକ ଭୁଲ ହେଇଯିବ, ସାଂଘାତିକ।
ଭୁଲ।
ଓହ, ମାନେ ଭଗବାନ ସେ ଲୋକକୁ ଦୀର୍ଘାୟୁ କରନ୍ତୁ, ସେମିତି କହୁଥାଉ, ଏ ପାର୍ଟି ନ ଆସୁ।
ନବୀନ ବାବୁ ଭାରି ଭଲ ପାଉଛନ୍ତି।
ହଁ, ଭଲ ପାଇବେ, ତାଙ୍କ ଭିତରେ ସମ୍ବନ୍ଧ।
କଣ ସମ୍ବନ୍ଧ?
ଭଲ ପାଇବାଟା ଆମ ଭିତରେ ଥାଉ, ତାଙ୍କ ପାଖକୁ ନ ଯାଉ। ତେଣୁ ସିଏ ଯେଉଁ ଟାଇପ୍ର କରୁଛନ୍ତି, ଆଉ ଦରକାର ନାହିଁ। ବହୁତ ବହୁତ ଦିନ ବାଦ ଆଉ କ'ଣ ଜୀବନ କଥା, ସେ ବିଜୁ ପଟ୍ଟନାୟକ ପୁଅ, ବିଜୁ ବାବୁ ବିଜୁ ବାବୁ ମୁଁ କହିଥିଲି ବିଜୁ ବାବୁ ମାନେ ବହୁତ ଆପଣ ରେକର୍ଡରେ ଅଛି। ମୁଁ କାହିଁ ମୋ ଆଡ଼ୁ କହିବି?
ସାର୍, କଥା ଉଠୁଛି, ସାର୍, କଥା ଉଠୁଛି, ଆପଣମାନେ ବିଜେଡି ଛାଡ଼ିକି ବିଜେପି ଯାଇଥିଲେ, ବିଜେପି ସରକାର ଅଛି, ବର୍ତ୍ତମାନ ରାଜ୍ୟସଭା ଅଛି।
ଶୁଣନ୍ତୁ, ଏଇଟା ଆପଣ ବାରମ୍ବାର ଗୋଟେ ଶବ୍ଦ ଆସିଯିବ, ଧନ୍ୟବାଦ, ବିରୁଦ୍ଧରେ କଣ ଭୋଟ ଦେଲେ ଆମେ କହୁଛନ୍ତି, ଆମର ଭୋଟ ସେମାନେ, କିନ୍ତୁ ସେମାନଙ୍କ ହାତରେ ଯୋଉ କ୍ଷମତା ଠିକ ଭାବରେ ପ୍ରୟୋଗ କରାଯାଏ। ଆଜି ଓଡ଼ିଶାକୁ ଯେମିତି ବହୁତ ପ୍ରସିଦ୍ଧ କରି ଦେଇଛନ୍ତି, ଜଗନ୍ନାଥଙ୍କ ଯେଉଁ ସାରା ଓଡ଼ିଶା ବିଶ୍ୱ।
ଆଜ୍ଞା, ପାଣ୍ଡିଆନ କାହିଁକି ଏତେ ଆକ୍ଟିଭ ଥିଲେ ବିଜେଡିରେ, ଆପଣମାନଙ୍କୁ ଠକିଲେ କହୁଛନ୍ତି?
ମୁଁ କହିବିନି ମୋତେ କ'ଣ ଠକିବେ, ସେମାନେ ନିଜକୁ ଠକିବେ। ମୁଁ ଯେଉଁଦିନ ଦେଖନ୍ତୁ, ଆପଣ ହିସାବ କରୁନାହାନ୍ତି, ଯେଉଁଦିନ ମୁଁ ବିଦାୟ ନେଇଛି ସେଦିନଠୁ ଦଳର ଅବସ୍ଥା କ'ଣ ହେଇଛି ଆଉ କହିବି। ଦଳର ଦୁର୍ବଳତା ଥିଲା, ଦଳର ଶଙ୍ଖ ଚିହ୍ନଟି ସେଇଟା ଆପଣ ମିଡ଼ିଆ ଦେଇଛି। ମୁଁ ତାକୁ ଯେଉଁଠୁ ଆଣିଥିଲି ଜାଗୃତି ପାଟନାରେ ଜଗନ୍ନାଥ ସେ ବଡ଼ ଭାଇ ପଚାରୁଛନ୍ତି ମୋର
ଆପଣ ଆଣିଥିଲେ ଶଙ୍ଖ ଚିହ୍ନ?
ମୁଁ କହିଲେ ଭଲ ହେବନି, ସେଟା ବୁଝିଲେ? ମୁଁ ଆଣିଥିଲି ବି କହିଲେ ଭଲ ହେବ। ସେଟା ସେ ଜଗନ୍ନାଥ ହିଁ କରେଇଛି, ସେ ତାଙ୍କ ଚିହ୍ନଟା ଧରିଛନ୍ତି, ସେଇ ଜାଗା ଦେଖ କିନ୍ତୁ ଧରିଛନ୍ତି, ସେଇଟାକୁ ପ୍ରସନ୍ନ ପାଟସାହାଣୀ ଦଳ କରିଛି। ଏଇଟା ଆପଣମାନେ ଦେଇ ଦେଇଛନ୍ତି ସେତେବେଳେ ମିଡ଼ିଆକୁ, ଆଉ ତାକୁ ରିପିଟ୍ କରିବ। ଧନ୍ୟବାଦ।